ଖତ ଖାଉଛି ଓଏସ୍ଆରଟିସି ବସ୍। 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟାରେ ପଡ଼ି ରହିଛି ଓଡ଼ିଶା ରାଜ୍ୟ ପରିବହନ ନିଗମ ବସ୍। ତେଣେ ଲମତାପୁଟ ବିଡିଓ କହିଛନ୍ତି କି ଯେଉଁ ବସ୍ଟି ଖରାପ ହୋଇଯାଇଛି, ତା ବଦଳରେ ଆଉ ଗୋଟିଏ ବସ୍ ଯୋଗାଇ ଦିଆଯାଇଛି। ରାସ୍ତାରୁ ବସ୍ଟିକୁ ହଟାଇବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ।
ଖରାପ ହେଇ ପଡ଼ିଛି, ସେଟା ପାଇଁ ବୋଲେ ଲୋକ ନଥିବା ପ୍ରକାର ହନ୍ତସନ୍ତ ବି ହେଉଛୁ। ଆଉ ଅନ୍ୟ ଗାଡ଼ିରେ ଗଲେ ସେଇ ପ୍ରକାର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ଅଧିକା ପାଉଣା ଦେବାକୁ ପଡ଼ୁଛି। ପ୍ରାଇଭେଟ୍ ଗାଡ଼ିରେ ଗଲେ ଆଇରେ ତାଠୁ ସୁବିଧା ଥିଲା, ଯେଉଁଟାକି 5 ଟଙ୍କାରେ ଲୋକମାନେ ଯିବା ଆସିବା କରୁଥିଲେ ଆମର ଲମତାପୁଟକୁ। ଏ ଯେଉଁ ପରିବହନ ବିଭାଗ ହେଉ କି ଯେଉଁ ଆମର ପ୍ରଶାସନ ବିଭାଗ ହେଉ କି ଆମର ଯେଉଁ ଏବେ ନୂତନ ଭାବରେ ଯେଉଁ ସରକାର, ଯେଉଁ ଓଡ଼ିଶା ସରକାର କି ଆମର କେନ୍ଦ୍ର ସରକାର, ସେମାନେ ଯଦି ଏହା ଉପରେ ଯଦି ଦୃଷ୍ଟି ଆକର୍ଷଣ କରି କିଛି ମରାମତି କରି ଯଦି ପୁନର୍ବାର ଏହାକୁ ଯଦି ଚାଲୁ କରିଥାନ୍ତେ, ତାହେଲେ ଲୋକମାନଙ୍କର ସୁବିଧା ହେଇଥାନ୍ତା।
ଆଜି ପାଖାପାଖି 3 ମାସ ହେବ ସେ ଲକ୍ଷ୍ମୀ ବସ୍ଟା ପଡ଼ି ରହିଛି। ଆମର ଯାତାୟାତ ପାଇଁ ଆମକୁ ଅସୁବିଧା ହେଉଛି। ସରକାର ଟ୍ୟାକ୍ସ ନେଇକି ମଧ୍ୟ ଆମର ଯାତାୟାତ ପାଇଁ ସେ ବସ୍ ଚଳାଚଳ କରିବା ପାଇଁ ଛାଡ଼ିଛି।